Welcome to I Competitive. ଆଜିର ଭିଡ଼ିଓରେ ଆମେ ପ୍ରିଏମ୍ବୁଲ୍ ଟୁ the କନଷ୍ଟିଟ୍ୟୁସନର କିଛି ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଯଦି ଆପଣମାନେ ଏ ଭିଡ଼ିଓରେ ନୂଆ, ତେବେ ଦୟାକରି ସବସ୍କ୍ରିପସନ୍ କରିନେବେ ଏବଂ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କଲା ପରେ ଯେଉଁ ବେଲ୍ ଆଇକନ୍, ତାକୁ ମଧ୍ୟ କ୍ଲିକ୍ କରିବେ, ଯାହାଦ୍ୱାରା ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିଯିବ। Let's start. The objective resolution proposed by. ତାହେଲେ ଦେଖ, ଏ ଯେଉଁ ପ୍ରିଏମ୍ବୁଲ୍ ଟୁ the constitution, ତାର ମୁଖ୍ୟ ମାନେ ଆଧାର ଥିଲା କ'ଣ ନା ଡିସେମ୍ବର 13, 1946ରେ ପଣ୍ଡିତ ଜବାହରଲାଲ ନେହେରୁ କ'ଣ କରିଥିଲେ ନା ଗୋଟେ ଅବଜେକ୍ଟିଭ ରିଜଲ୍ୟୁସନ୍ ଯେଉଁ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଆଗରେ ରିପ୍ରେଜେଣ୍ଟ କରିଥିଲେ। ପରେ ସେଇ ଯେଉଁ ଅବଜେକ୍ଟିଭ ରିଜଲ୍ୟୁସନ୍ ଥିଲା, ତାହାକୁ ପ୍ରିଏମ୍ବଲ୍ ରୂପରେ ଲେଖାଗଲା। ତ ତାକୁ କିଏ ଇଏ କରିଥିଲେ, ପ୍ରପୋଜ କରିଥିଲେ? ସେ ହେଲେ କ'ଣ? ପଣ୍ଡିତ ଜବାହରଲାଲ ନେହେରୁ। The objective resolution passed by, କାହା ଦ୍ୱାରା ପାସ୍ ହେଇଥିଲା? Constituent Assembly. How many times has the Indian preamble been amended? ମାନେ କେତେ ଥର ସିଏ ଆମେଣ୍ଡମେଣ୍ଟ ହେଇଥିଲା ତାର, କେତେ ଥର ଆମେଣ୍ଡମେଣ୍ଟ ହେଇଥିଲା ତାର? କେତେ ଥର? ଥରେ ହିଁ ହେଇଥିଲା। ଯେବେ ସେଇଟା ବି ହେଇଥିଲା କେବେ? 18 ଡିସେମ୍ବର 1976ରେ। Who proposed the preamble before the drafting committee of the constitution? ସେ କ'ଣ କହୁଛି ନା କିଏ ଯେଉଁ ପ୍ରିଏମ୍ବୁଲଟାକୁ ପ୍ରପୋଜ କରିଥିଲେ ଡ୍ରାଫ୍ଟିଂ କମିଟି ଆଗରେ? କିଏ? ପଣ୍ଡିତ ଜବାହରଲାଲ ନେହେରୁ। The preamble of the constitution contain, ମାନେ ପ୍ରିଏମ୍ବୁଲ କ'ଣ କ'ଣ କଣ୍ଟେନ୍ କରେ? ଆମର ଯେଉଁ ପ୍ରସ୍ତାବନାଟା ରହିଛି ସମ୍ବିଧାନର, କ'ଣ କ'ଣ ମାନେ କ'ଣ କଣ୍ଟେନ୍ କରେ ନା the ideals of the constitution, ଆମ କନଷ୍ଟିଟ୍ୟୁସନର ଆଇଡ଼ିଆଲକୁ ସେ କଣ୍ଟେନ୍ କରେ। ନେକ୍ସଟ ହେଲା କ'ଣ? The idea of justice, social, economics and politics have been taken from the, କେଉଁ ଇଏରୁ ଆମେ ନେଇଥିଲେ କେଉଁଟା? The idea of justice, social, economic and political, ଏଇଟା ଆମ ପ୍ରିଏମ୍ବୁଲ୍ କେଉଁଠୁ ଆସିଥିଲା ନା ରୁଷିଆନ୍ ରିଭଲ୍ୟୁସନ୍ ଆସିଥିଲା, ଯେଉଁଟାକି ହେଇଥିଲା କେବେ? 1917ରେ ହେଇଥିଲା। 1917ରେ ହେଇଥିଲା ରୁଷିଆନ୍ ରିଭଲ୍ୟୁସନ୍। ସବୁଠୁ ଆମେ ଆଣିଥିଲେ କ'ଣ? Justice, social, economic and political. Next ଆମର ଫର୍ଷ୍ଟ 6 ନମ୍ବର କ୍ୱେଶ୍ଚନ୍ କ'ଣ ଥିଲା? The idea of liberty, equality and fraternity have been taken from. ତାହେଲେ ଏଇସବୁ ଜିନିଷ କେଉଁଠୁ ନିଆ ହେଇଥିଲା ନା ଏସବୁ ନିଆ ହେଇଥିଲା ଆମର, ଏସବୁ ଆମର ନିଆ ହେଇଥିଲା ହେଉଛି ଫ୍ରେଞ୍ଚ ରିଭଲ୍ୟୁସନରୁ। କେଉଁଠୁ ନିଆ ହେଇଥିଲା? ଫ୍ରେଞ୍ଚ ରିଭଲ୍ୟୁସନ୍, ଯେଉଁଟାକି ହେଇଥିଲା 1789ରୁ 1799। Next, which amendment act introduced changes in the preamble to Indian constitution? ମାନେ କେଉଁ ଆକ୍ଟରେ, ମାନେ ଆମେଣ୍ଡମେଣ୍ଟ ଆକ୍ଟରେ ପ୍ରିଏମ୍ବୁଲ୍ ଚେଞ୍ଜ କରାହେଇଥିଲା? କେବେ, କେଉଁ ଆକ୍ଟରେ କରାହେଇଥିଲା ନା 42nd Amendment Act 1976, ଯେଉଁଟାକି ହେଇଥିଲା କେବେ? 18, ଆମେ ପୂର୍ବରୁ ପଢ଼ିଥିଲେ ନା ଏଇଟା କେତେ? 18 ଡିସେମ୍ବରରେ। Next, the three words that were inserted by the 42nd Amendment to the preamble of the Constitution are, ମାନେ କେଉଁ ତିନିଟା ୱାର୍ଡ଼ ଯେଉଁଟାକି ଥିଲା କ'ଣ? ସୋସିଆଲିଷ୍ଟ, ସିକୁଲାର ଆଣ୍ଡ ଇଣ୍ଟିଗ୍ରିଟି। ଏଇ ତିନିଟା ୱାର୍ଡ଼ କ'ଣ ହେଇଥିଲା? 42nd ଆମେଣ୍ଡମେଣ୍ଟରେ ଆଡ଼୍ କରା ହେଇଥିଲା। କ'ଣ କ'ଣ? Socialist, secular, integrity. Next question କ'ଣ କହୁଛି ନା the preamble of our constitution reads India as, ମାନେ କ'ଣ, ଇଣ୍ଡିଆକୁ କେଉଁ ଭଳିଆ ରିପ୍ରେଜେଣ୍ଟ କରେ? Sovereign, socialist, secular, democratic and republic. କ'ଣ କ'ଣ? Sovereign, socialist, secular, democratic and republic. Next question କ'ଣ କହୁଛି? What does the word sovereign means? Sovereign means କ'ଣ ନା free to follow internal and external policies. ମାନେ ଦ ଇଣ୍ଡିଆ କ'ଣ ହେଉଛି ନା ଫ୍ରି, ମାନେ ପୁରା ଇଣ୍ଡିପେଣ୍ଡେଣ୍ଟ, ତାର କୌଣସି ମାନେ ରୁଲ୍ କି ରେଗୁଲେସନ୍, ସେ ଇଣ୍ଟରନାଲ୍ ହଉ କି ଏକ୍ସଟର୍ନାଲ୍ ରୁଲ୍ ରେଗୁଲେସନ୍ ହେଉ, ତାକୁ ଫଲୋ କରିବାକୁ କେହି ବାଧ୍ୟ କରିପାରିବେ ନାହିଁ। ନେକ୍ସଟ କ'ଣ କହୁଛି ନା ନେକ୍ସଟ କ୍ୱେଶ୍ଚନ୍ ହେଉଛି, what does the word socialist mean? Socialist means କ'ଣ ନା the no connection of power and money, both କ'ଣ ସିଏ both private or government sector are coexist, ଯେଉଁଠିକି no connection of power and money. What does the word secular mean? Secular means କ'ଣ? No particular religion.
ଯେମିତିକି ଧର୍ମ ନିରପେକ୍ଷ, କୌଣସି ଧର୍ମକୁ ସେ ପକ୍ଷପାତ କରିକି କହିପାରିବ ନାହିଁ, ତା ପାଇଁ ସବୁ ଧର୍ମ ସମାନ। What does the word democratic means? Democratic means କ'ଣ ନା granting equal voting rights to every citizen of the nation. ମାନେ ଏଠି ବଡ଼ ସାନ, ଛୁଆଁ ଅଛୁଆଁ, ଧର୍ମ ଭେଦରେ ହେଲା କି ବର୍ଣ୍ଣ ଭେଦରେ ହେଲା, ସବୁ ଭେଦରେ, ମାନେ କୌଣସି ଭେଦଭାବ ନ ରହିକି ସମସ୍ତଙ୍କ ପାଇଁ ସେ 18 ବର୍ଷରୁ ଅଧିକ ହେଲା ମାନେ ସେ ଭୋଟ ଦେଇପାରିବେ। ସେ ମହିଳା ହୁଅନ୍ତୁ କି ପୁରୁଷ ହୁଅନ୍ତୁ, କଳା ହୁଅନ୍ତୁ, ଗୋରା ହୁଅନ୍ତୁ କି ଯେକୌଣସି ଧର୍ମର ହୁଅନ୍ତୁ, ସେ ଭୋଟ ଦେଇପାରିବେ। ଦେନ୍ କ'ଣ ଆସିଲା? What does the word republic means? Republic means କ'ଣ? No room for hereditary rulers or monarch. ମାନେ କ'ଣ ନା ଆଗରେ କ'ଣ ହେଉଥିଲା କି ରାଜା ରାଜା ମାନେ ରାଜା ମଲା ପରେ ତାଙ୍କ ପୁଅ କିମ୍ବା ତାଙ୍କ ପୋଷ୍ୟ ପୁତ୍ର କି ତାଙ୍କ ରିଲେଟିଭ୍ ଜଣେ ରାଜା ହେଉଥିଲେ। ବଟ୍ ଆଫ୍ଟର କନଷ୍ଟିଟ୍ୟୁସନ୍ କ'ଣ ହେଲା ନା ସେଠି ରିପବ୍ଲିକ୍ ମାନେ କ'ଣ ନା କୌଣସି ହେରିଡ଼ିଟି ୱାଇଜ୍, ମାନେ ବଂଶଗତ ଆଧାରରେ ରାଜା ଚୁଜ୍ କରାହେଇପାରିବ ନାହିଁ। ଲୋକମାନେ ନିଜେ ତାଙ୍କ ଇଚ୍ଛା ମୁତାବକ ଚୁଜ୍ କରିପାରିବେ ରୁଲରଙ୍କୁ। Thank you to all. ଆଜିର ସେସନ୍ରେ ଆମେ ଏଇ ଏତକ ସବୁ ଜାଣିଲେ। Thank you. ଆଜିର ସେସନ୍ରେ ଆମେ ଏତିକି ଡିସ୍କସନ୍ କରିବା। ନେକ୍ସଟରେ ଆମେ ଜାଣିବା key features of constitution. Thank you.